ଭଏସ୍ ଫର୍ ପିପୁଲରେ ଆପଣମାନଙ୍କୁ ସ୍ୱାଗତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଦିବ୍ୟା, ତୁ ହାତ ଲଗାવી ଦେ। ଆରતી કરાવી ના આરતી કરાવી, આરતી કમ કમ આરતી લગાવ।
ଜୟନ୍ତୀ ଯେନ୍ ପାଳନ କରୁଛନ୍, କାଣା ରହିଛି ମାହାତ୍ମ୍ୟ, ମାନେ କାଁଥିର୍ ଲାଗି ଜଲାରାମ ଜୟନ୍ତୀ ପାଳନ ହେସି, ସେ ବିଷୟରେ କହିବେ।
ଜଲାରାମ ବାପା ଆମର ଗୁଜୁରାତି ମାନଙ୍କର ଗୋଟେ ସନ୍ଥ ଥିଲେ। ସେ ଛୋଟ ବେଲୁ ତାର ମାନେ ଗୋଟେ ଚମତ୍କାର ଜିନିଷ ମାନେ କରିପାରୁଥିଲେ। ତାଙ୍କର ଗୋଟେ ଦୋକାନ ଥିଲା, କିରାନା ଦୋକାନ ଟାଇପ୍ର। ସେନ ଯେତେବେଳେ ବାବା ବୈଷ୍ଣବ ମାନେ ତାକୁ ଦାନ ଧର୍ମ ଦେଇ ଦେଉଥିଲେ, ଗୁଡ଼ ଦେଇ ନଉଥିଲେ, ତାକୁ ଘିଅ ଦେଇ ନଉଥିଲେ, ତେଲ ଦେଇ ନଉଥିଲେ। ତ ପଡ଼ୋଶୀ ଦୋକାନ ବେଲେ ତାଙ୍କର ବାପାଙ୍କୁ କମ୍ପ୍ଲେନ୍ କଲେ ଯେ ସବୁ ସାଧୁ ସନ୍ଥମାନଙ୍କୁ ଦାନ ଦେଇଦେବ ବେଲେ ତମର ଦୋକାନରେ ରହିବା କାଣା? ତ ଗୋଟେ ସାଧୁକେ ଧରଲେ ଆର୍ ତୁଇ କାଣା ନଉଛୁ ବୋଲେ, ସେ ଗୁଡ଼ ଦେଇଥିଲେ ଜଲାରାମ ବାପା। ସେ କହିଲା ମୁଇଁ ଛେନା ନଉଛେଁ ବୋଇଲା। ସେଟା ଯେତେବେଳେ ଚେକ୍ କରାହେଲା, ସତ୍ୟ ସତ ଗୁଡ଼ଟା ବି ଛେନା ହେଇଗଲା। ଆର୍ ତେଲ ଯେତେବେଳେ ଦୋକାନରୁ ଦେଇ ଦେଉଥିଲେ, ସେତେବେଳେ ସେଟା ଫେର୍ ଚେକ୍ ହେଲା ବେଲେ ସେ ସନ୍ଥ କହିଲା ମୁଇଁ ପାଣି ନଉଛେଁ ବୋଇଲା। ଯେନ୍ ବାବାଟା ଦେଖିଲେ ଯେ ସେ ତେଲଟା ବି ପାଣି ହେଇଥିଲା। ମାନେ ଏନ୍ତା ଚମତ୍କାର ମାନେ ଛୋଟ ବେଲୁ ସେ କରି ଆସିଥିଲେ। ଆର୍ ଦୁଃଖୀ ଦରିଦ୍ର ମାନେ ଯିଏ ବି ତାଙ୍କର ନିକେ ଗଲେ ଆମେ ଫିରିକି ନେଇ ଯାଉତେ। ତ ଧୀରେ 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 ସାଂସାରିକ ନୁ ଅଲଗା ହେଇକିରି ସେ ଭଗବାନର ଗୋଟେ ସନ୍ଥ ହିସାବରେ, ମାନେ ରାମର ଗୋଟେ ଭକ୍ତ ଥିଲେ ସେ ଜଲାରାମ। ଆର୍ ଆମେ ତାକୁ ଗୋଟେ ମହାପୁରୁଷ ହିସାବରେ ମାନସୁଁ। ଆର୍ ସେ ଛୁଆବେଲୁ ଚମତ୍କାର ମାନେ କରି ଆସିଥିଲେ। ଆର୍ ଏଛିନି ବୀରପୁର ଗାଁ ବୋଲି ଗୋଟେ ଅଛି ରାଜକୋଟ ଜିଲ୍ଲାରେ, ତାଙ୍କର ପ୍ରସିଦ୍ଧ ମନ୍ଦିର ଅଛେ। ସେନ ଦୁହି ବେଲା ତାର ମାନେ କେତେ ଶହ ଶହ ବର୍ଷ ହେଲାନ, ସେନ ଦୁଇ ବେଲା ଖାନା ପିନା ଦିଆହେସି। ଇଏ ତାର ମାନେ ଭୋକେ ଫିରବାର ନଜିର ନାନ ସେ ଜାଗାନ। ଏଟା ତାଙ୍କର ଗୋଟେ ଚମତ୍କାର, ଶହ ଶହ ବର୍ଷନୁ ସେଟା ଚାଲି ଆସୁଛି। ପତ୍ନୀଙ୍କର ନାଁ ଥିଲା ବୀରବାଇ, ଆମେ ତାଙ୍କୁ ବୀରବାଇ ମା କହେସୁଁ। ସେ ତାଙ୍କର ପତ୍ନୀକେ ବି ଦାନରେ ଦେଇଥିଲେ, ସାଂସାରିକ ମୋହ ତାଙ୍କର ନେଇଥାଇ ସେ ଭଗବାନକେ ଦାନ ଦେଇଥିଲେ ତାଙ୍କର ପତ୍ନୀକେ। ତ ସେ ଚମତ୍କାର ମାନେ ତାଙ୍କର ଛୁଆବେଲୁ ସେ କରି ଆସିଥିଲେ।
ମାନେ ତାଙ୍କର ଉପରେ ଭଗବାନଙ୍କର ଗୋଟେ କୃପା ରହିଥିଲା, ଯେନ୍ଥିର୍ ଲାଗି ସେ ମାନେ ଏଇ ତାଙ୍କର ଚମତ୍କାରୀ ମାନେ ଏଇଟା ରହୁଥିଲା।
ନିଶ୍ଚିତ ଭାବେ ହଁ, ସେ ଭଗବାନଙ୍କର ଗୋଟେ ଭକ୍ତ ହିସାବରେ ଆମ ଓଡ଼ିଶାରେ ଯେନ୍ତା ଶ୍ରୀ ଚୈତନ୍ୟ ଆସିଥିଲେ ବଙ୍ଗାଳରୁ, ସେନ୍ତା ଆମର ଗୋଟେ ପ୍ରସିଦ୍ଧ ସୌରାଷ୍ଟ୍ର ଯେନ୍ ଅଛେ, ତାଙ୍କର ମାଟିର ଗୋଟେ ସନ୍ଥ ଥିଲେ ଜଲାରାମ ବାପା।
ତ ଆଜି ତାଙ୍କର ଜନ୍ମ ଦିବସ ଥିଲା ନା କାଣା ସେଥିଲାଗି?
ଆଜି ତାଙ୍କର ଜନ୍ମ ଦିବସ ଆର୍
ସେ ଜନ୍ମ ଦିବସ କେ ନେଇକରି ମାନେ ଜଲାରାମ ଜୟନ୍ତୀ ପାଳନ କରସନ୍ ଏଥିରେ।
ଆମେ ତାଙ୍କର ଜୟନ୍ତୀ ମନାଉଛୁ। ଆଜି ତାଙ୍କର ଜନ୍ମ ଜୟନ୍ତୀ ଜଲାରାମ ବାପାର। ଆମେ ସମାଜ ବେଲେ ତାଙ୍କର ପୂଜା ପାଠ କରସୁଁ, ସକାଳୁ ଭଜନ କୀର୍ତ୍ତନ କରସୁଁ, ସନ୍ଧ୍ୟାରେ ଭଜନ କୀର୍ତ୍ତନ କରସୁଁ। ଆର୍ ଖାନା ପିନା ଯେନ୍ କରସୁଁ, ଖିଚଡ଼ି ଆର୍ କଢ଼ି ବୋଲସୁଁ ଆମେ, ଗୋଟେ ଖଟା ଟାଇପ୍ର ଅଛି କଢ଼ି ବୋଲସୁଁ ଗୁଜୁରାତି ମାନେ। ଆର୍ ଖିଚଡ଼ି ତାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଲା କଢ଼ି ଆର୍ ଖିଚଡ଼ି, ଯେନ୍ଟା ବାଜରା ରୋଟଲୋ ବୋଲସୁଁ ଆମେ, ବାଜରା ରୁଟିକେ। ସେଟା ବୀରପୁର ବି କଢ଼ି ଖିଚଡ଼ି ବି ଫେମସ୍ ଆର୍ ଆମେ ସେ ଭଗବାନଙ୍କ ପ୍ରିୟ ଖାଦ୍ୟ ହିସାବରେ ଆମେ ସେଟା ବି ବନାସୁଁ ଆର୍ ଗ୍ରହଣ କରସୁଁ। ଆର୍ ବହୁତ ଉତ୍ସାହ ଆନନ୍ଦ କରି ତାଙ୍କର ଜୟନ୍ତୀ ପାଳନ କରସୁଁ।